କଣଟା କିଣି? ମୁଁ ଚକୋଲେଟ୍ ଆଣିଥିଲି, ତୁ ଖାଇଲୁ କାହିଁ କହ? ମୋ ଚକୋଲେଟ୍ ତୁ ଖାଇଲୁ କାହିଁ? ମୋ ଚକୋଲେଟ୍ ତୁ ଖାଇଲୁ କ'ଣ ପାଇଁ?
ତୁ ଚକୋଲେଟ୍ ତୁ କାହିଁକି ଆଣୁଥିଲୁ ତା ପାଇଁ କହନି? କ'ଣ ପାଇଁ ଆଣୁଥିଲୁ? ସବୁ ଖାଇବ, ଆହୁରି ତାକୁ ଧରିକି ମାରିବ, ଝଗଡ଼ା କରିବ। ସବୁବେଳେ ତା ସହିତ ଝଗଡ଼ା କଲା।
ମୁଁ ଆଣିଥିଲି ଚକୋଲେଟ୍। ଆଉ ଦେବିନି ତତେ ଜମା, ବିଲକୁଲ ଦେବିନି। ଠିକ ଅଛି ତ? ଠିକ ଅଛି ତ? ମୁଁ ଚକୋଲେଟ୍ ଯୋଉ ଆଣିଛି, ବିଲକୁଲ ଖାଇବୁନି।
ଚକୋଲେଟ୍ ନେଇଯା, ନେଇଯା, ଦେଇଦେବୁ, ଆଂଶିକି ଦେଇଦେବୁ।
ଆଣିକି ଦେଇଦେବି ସବୁ ଆଣିକି।
ନେ, ନେଇଯା, ଦେଇଦେବୁ, ନେଇଯା, ଆଂଶିକି ଦେଇଦେବୁ। ଆଉ ଫେର ଏଇନା କହୁଥିଲୁ ନ ଆଣେ, ଫେର କାହିଁ କହୁଛୁ? କଜିଆ କରି ଗୋଟେ
ସବୁ ଜିନିଷ ଆଂଶିକି ଆଣିକି ଦେବି ଏଥର।
ମାନେ ସିଏ ଚକୋଲେଟ୍ ଆଣିବ, ଖାଇବ, ଆହୁରି ତା ସହିତ ଝଗଡ଼ା କରିବୁ ନୁହଁ? ବଦମାସ।
ଠିକ ଅଛି, ସେଘରେ ଜମା ଶୋଇବୁନି, ଠିକ ଅଛି? ଏଇଟା ତୋ ରୁମ୍ ଯଦି, ସେଇଟା ମୋ ରୁମ୍, ଠିକ ଅଛି?
କା ହାତର ଭାଙ୍ଗି ଯାଇଛି ସେଇଠି।
କଣଟା?
ଏଇ ଦେଖ, କା ହାତ ଉପରେ ଭାଙ୍ଗି ଯାଇଛି।
ମୁଁ ଯାହା କହିଲି ବୁଝା ପଡ଼ିଲା?
ଏଟା କଥା ହେଲା ମୋ
ସେଟା ତୋ ମୁଣ୍ଡରେ ଲଗେଇବା ପାଇଁ।
ମାମା।
ଆରେ ଯାବେ ଆଇଲା ଏଠି ଗୋଟେ।
ପାଲା କରିଛି।
ପାଲା ଚଲେଇଛୁ ଆଁ? ହଉ ହଉ, ତୋତେ ଦଉଛି ରହ। ଏଥର ଯୋଉ ଚକୋଲେଟ୍ ଆଣିବି, ଲୁଚେଇକି ଖାଇବି।
ମୁଁ ଯୋଉ ଚକୋଲେଟଟା ନେବି, ମୁଁ ତମ ପାଇଁ ଲୁଚେଇକି ଖାଇଦେବି ତମଠୁ।
ହଁ, ମୁଁ ଦେଖିବା ଦେଖିବା।
ତମେ ପରେ ମୁଁ ସବୁ ସକାଳେ ଖାଇଦେବି, ସ୍କୁଲ ନେଇଯିବି।
ସ୍କୁଲ ନେଇଯିବୁ ସତରେ? ମୁଁ ତ ଯୋଉଠି ରଖି ପାଇବୁନୁ ଆଉ।
ମୁଁ ଯୋଉଠି ରଖିଲେ ପାଇବ ନା।
ତୁ ତାମସା କରିବୁ ବସିକି ଏଠି ବସିକି।
ତାମସା କରିବି ବସିକି?
ହଁ ତ କହ ନା। ହଁ।
ହଁ, କହ ନା, ତାମସା ଲଗେଇଛୁ, ଯା ତାମସା ଲଗେଇଛୁ।
ଏତେ ଝଗଡ଼ା ଖୋଳି ହୋଇ। ଜଲ୍ଦି ଯା, ଜଲ୍ଦି ପଳେଇ ଆସିବୁ।
ଜଲ୍ଦି ଆସିବି।
ଏଇ 8ଟା ହେଇଯିବ, 8ଟା 8:30 ଭିତରେ ପଳେଇ ଆସିବ ଆଉ।
ଘଣ୍ଟାଟେ ଛାଡ଼ିଦେ।
ଏ ଦୀପୁ ବାବା ଘଣ୍ଟା କୋଉଠି ଅଛି ଦେଇଦେନି। ଦୀପୁ ଘଣ୍ଟା କାଇଁ?
ମୋ ସୃଷ୍ଟିଟା ବହୁତ ବଢ଼ିଆ।
କାଇଁ?
ଏଟା ଗନ୍ଧିଆଟା।
ଯା, ଏ ହେ, ଦୀପୁ ବାବା ଗନ୍ଦା କହିଲା।
ମୁଁ ତତେ କହିଲି ଗନ୍ଧିଆଟା? ତତେ ତ କହିନି, ତତେ ବିଲକୁଲ କହିନି। ମୁଁ କହିଲି ସୃଷ୍ଟିଟା ଆମର ଭଲ, ଆଉ ଗୋଟେ ଗନ୍ଧିଆଟେ ଅଛି।
ସୃଷ୍ଟି ପୁରା ଗୁଡ୍ ଗାର୍ଲ, କଥା ମାନେ ବହୁତ ଭଲ ପିଲାଟେ। କି ହଁ, ଗାଗୁଲ ବି ବହୁତ ଗୁଡ୍। ଗାଗୁଲୁ ପୁରା ଗେହ୍ଲା। ଆଉ ତମେ ଦୁଷ୍ଟ ହଉଛ ସବୁବେଳେ ଆଉ। ଖାଲି ଦୀପୁ ସାଙ୍ଗରେ କଜିଆ। ତ hi friends, welcome back to my channel. ତ ସାଙ୍ଗମାନେ, ଏବେ ହେଉଛି ଟାଇମ୍ ଆସିକି ହେଇଗଲାଣି। ଆଜି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ତ ଏବେ ଟାଇମ୍ ଆସିକି ଇଭିନିଂ ଟାଇମ୍ ହେଇଗଲାଣି। ଆଜି ସକାଳେ ତ ନର୍ମାଲ୍ ସେମିତି। ଆଜି ଯେହେତୁ ଟିକେ କାମ ବି ସେପଟେ ଆମର ସେଇଠି ଚାଲିଛି। ଏତେ ମଶା ହେଉଛନ୍ତି, ମଶା ପାଇଁ ମାନେ ଏଇଠି ବାଧ୍ୟ ହେଇକି ଲଗେଇ ସାରିଲ, ଲଗେଇଲ, ହେଇଗଲା। ଆଉ ଏ କଣଟା ଏଇଠି ଫାଙ୍କା ରହିଲା, ଏଇଟା ବାହାରିଯିବନି ତ? ଏଇ ଯେଉଁଟା
ବାହାର କରିବା ପାଇଁ ଲଗା ହେଇଛି, ବାହାରିବ।
ନା, ଏଇ ଯେଉଁଟା କାନ୍ଥରୁ ବାହାରିବନି ନା? ଆଉ ଏଇଭଳିଆ ତ ପୁରା ଲଗେଇ ଦେଇଥାନ୍ତା, ହେଇଯିବ ନା।
ମୋ ହାତରେ ଏତେ ବଳ ନାହିଁ ଅଛି
ସିଲେଇ କରିବା। ମୁଁ ତ ସେଇଆ କହିଲି, ମେସିନ୍ରେ ଏଇଟା ସିଲେଇ କରିଦେଇଥାନ୍ତ, ଏଇଭଳିଆ ଦୁଇଟା ନେଇ ଆସିଥାନ୍ତ, ଏଇଭଳିଆ ବଡ଼ ଆଣିକି ମେସିନ୍ରେ ସିଲେଇ କରିକି ଆ ଦେହରେ ଯେଉଁ ଲଗେଇ ଦେଇଥାନ୍ତ।
ମୁଁ ସେ କଥା ଫାଷ୍ଟ କହିଥିଲି ଯେତେବେଳେ ନାହିଁ, ଆମାଜନରୁ ଭଲ ମିଳୁଛି।
କୋଉଠି ଏଇଟା କହିଥିଲ କି? ମିଛ କଥା କହୁଛ।
ମୁଁ ଏଇଟା କିଣିକି ଆଣିଥାନ୍ତି କ'ଣ ପାଇଁ?
ଏଇଠି କିନ୍ତୁ ଏଇ ଫାଙ୍କା ଏଇଠି ଫାଙ୍କା।
କିଛି ଫାଙ୍କା ନାହିଁ, ଏଇଟା ଏମିତି କରିଦେଲେ ହେଇଯିବ।
ନା।
ଜମା ମଶା ଯିବେନି।
ଯେହେତୁ ଏଇଟା ରୋଷେଇ ଘର, ଝରକା ସବୁବେଳେ ଏଇଠି ଗୋଟେ ଡବଲ ଟେପ୍ ଲଗେଇ ଦଉନା।
ଏଠି ତଳ ଉପରେ ଲାଗିଲା। କିଛି ଦରକାର ନାହିଁ, ଏଇଟା ଏମିତି ଉଠେଇଦେଲେ ମଶା ଟୋଟାଲି ପଶିବନି, ହେଲା।
ତ ମଶା ଏଠି ଏତେ ହେଉଥିଲା, ମାନେ ଏଇଠି ବଣ ପୁରା ମଶା ହେଉଥିଲେ, ତ ସେଥିଲାଗି ପୁରା ଆଣିକି ନେଟ୍ ଆଣିକି ଲଗେଇଦେଲେ ବାହାର ପଟା।
କରିବା? ସେଇଟା କ'ଣ କରିବା?
ତ ହଜବେଣ୍ଡଙ୍କର ପୁରା କ'ଣ କୁହନ୍ତି ସେଟା କି ତୀକ୍ଷ୍ଣ ବୁଦ୍ଧି ପୁରା।
ଏଇଟା ଏମିତି ଲଗେଇଦେବି, ନହେଲେ ଏଇଟା ଡବଲ କରିକି ଅସୁବିଧା ହେଇଛି, ଏଇ ଯୋଉ ଡବଲ।
What an idea, Sarji. ହୁଁ, ସେଥିଲାଗି ରହୁଛି ଏମିତି ନା।
ଆଗେ ଏଇଟା କରିଦେବା।
ଆଗେ କଡ଼ଟା କରିଦିଅ, ତଳେ ହେଉଛି ବାଡ଼େଇଦବ ଯୋଉ କ'ଣ କଣ୍ଟା।
ବାଡ଼ା ବାଡ଼ି ନାହିଁ, ସବୁ ଏଇଭଳିଆ ହବ।
ହଁ, ଆଉ ସେଇଠି ଲଗେଇଦବ। ସେଠି ଲଗେଇଛ କି ଆଉ ଗୋଟେ? ଓହୋ, ଏଇଟା ଲଗା ସରିଛି। କ'ଣ ଏଇଟା ବି ସିଲେଇ?
ସିଲେଇ ଅଠା ଦୁଇଟା ସିଲେଇ ଅଳ୍ପ।
ଓହୋ, ଆଉ ସରିଲା। ଏଇଠି ଏଇଟାକୁ ଆଗେ ଲଗେଇଦିଅ, ତାପରେ ଏଇଟା ଲଗେଇଦେବ, ସରିଲା।
ଠିକ୍ ରହିବ ନା? ସେଇଟା କ'ଣ କରିବା, ସେଇଟା ହବନି। ଆଉ ଗୋଟେ କ'ଣ କରିବା? I think.
ହୁଁ, କ'ଣ କରିବେ ଭାବ, ତମ ଦିମାଗ। ହାତ ମାରିଦେଲେ ନା ବୁଦ୍ଧି ପଳେଇ ଆସିବ। ମଶା ହେଇ ଦେଖ ଉଡୁଛି।
କବାଟ ବନ୍ଦ ଅଛି?
ନା, ଖୋଲା ଅଛି।
ବସି ମଶା ଆଉ।
ତ ଏଇଟା ଲଗେଇଦେଲେ ଗୋଟେ।
ଏ ଦେଖ।
କ'ଣ?
ଗୋଟେ ଜିନିଷ ରଖିଛି, ହେଲେ ଏଇଟା ତ ରହିବନି।
କୋଉଟା? କାହିଁକି, କଣ ପାଇଁ?
ପେଟୁଆ ହେଇଯିବ। ଓହୋ, ଏଇ ପେଟୁଆ ପାଇଁ ଏଇଟା ଖାଲି ଅଛି କି ମୋଟା ରଖା ହେଇଛି?
ହେଇଥିବ। ସେ ଏମିତି କରିଦଉନା ଏମିତି।
ମାନେ ପେଟୁଆ ରହିବା ପାଇଁ ମତେ ଲାଗୁଛି ଏଇଟା ଏମିତି ମୋଟା ହେଇଛି।
ପେଟୁଆ ରହିବା ପାଇଁ।
ଦେଖୁନୁ।
ହଁ, ସେ ପୁରା ଠିକ୍ ତା ମାପ। ତ ଆମର ପୁରା ଲାଗିଗଲା। ଗୋଟେ ପଟ ନେଟ୍ ଲଗେଇଲୁ ଆଜି, ଆଉ ଦିଟା ରହିଲା ନା ସେପଟେ ଗୋଟେ, ଆଉ ଦିଟା ଲାଗିଗଲେ ପୁରା ଠିକ୍।
ବାଥରୁମ୍ ୟୁଜ୍ ହେଇପାରିବନି ନା?
ହଁ।
ନା।
ଆକୁ ଯୋଉ ସିଲେଇ କରିଦେଲେ ହେଇଯିବ। ହଁ, ସିଲେଇ କଲେ
ଗୋଟେ ବାଥରୁମ୍ ପାଇଁ କିଣିଯିବା।
ହଁ।
କାଟି।
ତ ହେଇଗଲା। ମାନେ ଏତେ ମଶା ଏବେ କ'ଣ ମାନେ ଜଣା ହିଁ ପଡ଼ୁନି କ'ଣ ପାଇଁ ଏତେ ମଶା ହେଉଛନ୍ତି, କାହିଁକିନା ଆଗରୁ ଏତେ ହେଉନଥିଲେ, ଏବେ ଏତେ ମଶା ହେଉଛନ୍ତି। ଝରକା ବି ଖୋଲିବନି, ଝରକା ନ ଖୋଲିଲେ ତ ଜାଣିଥିବେ କେମିତି ଘର ପୁରା ମାନେ କେମିତି ହେଇଯିବ ସ୍ମେଲ୍ ଭଳିଆ। ତ ସେଥିପାଇଁ ଜାଣିକି ନେଟ୍ ଲଗା ହେଲା। ତ ବାଥରୁମ୍ରେ ବି ଲଗା ହେବ। ସେ ଯେଉଁ ପୁରା ଅଛି ସ୍କାଇଲାଇଟ୍ ଭଳିଆ, ସେ ପୁରା ଗୋଟେ ରାଉଣ୍ଡର ଅଛି, ତ ତା ଦେହରେ ପୁରା ମଶା ଆସି ଭର୍ତ୍ତି ହେଇଯାଉଛନ୍ତି। ଯଦି ବାଥରୁମ୍ ବସିବ ମାନେ ସେ ଘରେ ଆସି ମଶା ବସୁଛନ୍ତି। ସେଥିପାଇଁ ବାଧ୍ୟ ହେଇକି ପୁରା ଲଗେଇବାକୁ ପଡ଼ୁଛି, ନହେଲେ ନାହିଁ।
ନେଇ ଆସେ।
କ'ଣ ଆଣିବ?
ଆଉ 2 ମିଟର ଖଣ୍ଡେ ୟାକୁ ନେଇ ଆସିବି।
ହଁ।
ମୁଁ ଏଇ ଯେତିକି ଅଛି ଏଇଠି ଲାଗିଯିବ ଏଇଠୁ।
କେଉଁଠି?
ଗୋଟା ଅଛି, ତାକୁ ପୁରା ଇଏ କରିଦେବି, ଆଉ ଇଏ କରିବିନି।
ହଁ, ଯେତିକି ଅଛି ଲଗେଇ ଦିଅ, କିଛି କଥା ନାହିଁ। ଯାହା ଅଛି ସେଇଟା ହିଁ ଲଗେଇ ଦିଅ, ଆଉ କାହିଁକି ଆଣିବ?
ନା, ଆଉ ତ ସେ ବାଥରୁମ୍ ଲଗେଇବା ପାଇଁ ଆଣିବାକୁ ପଡ଼ିବ।
ଦେଖ, ବାଥରୁମଟା ଦେଖ, ରାଉଣ୍ଡଟା ଛୋଟ ରାଉଣ୍ଡଟା।
ରାଉଣ୍ଡଟା ତ ସେଇ କଚରାରେ ହେଇଯିବ।
ଖାଲି ଡବଲ ଟେପ୍ ଏମିତି କ'ଣ ଲଗେଇ ଖାଲି ଚିପକେଇ ଦେବ, ପୁରା ହାଲକା ସେ ରହିଯିବ।
ଆରେ, ଉପରଟା କିଛି ଅଧିକ ଦରକାର ନାହିଁ, ହେଲା।
ହଁ, ଉପରେ ତ ଆରାମସେ ରହିଯିବ, ଡବଲ ଟେପ୍ରେ ବି ରହିଯିବ, କିଛି ଆଉ ତା ଦେହରେ ଆବଶ୍ୟକତା ନାହିଁ।
ହେଇପାରିବ।
କେଉଁ ଝରକା?
100 ସେଣ୍ଟିମିଟର।
ଏଇ ଯୋଉ ତଳଟା?
ହଁ, ହେଇପାରିବ।
ତଳ ହବନି।
ଏତିକି ବଳୁଛି ହଁ, 30 ସେଣ୍ଟିମିଟର ହବନି।
ଡବଲ ଟେପ୍ ଲଗେଇଦେବ।
ହଁ?
ଡବଲ ଟେପ୍ରେ କରିଦେବ ଯଦି ଡବଲ।
ଡବଲ ଟେପ୍ରେ ଅଧିକ, ହଁ, ହେଇପାରିବ।
ସେଠି କି କାମ କି ଖାଲି ତ
ଡବଲ ଟେପ୍ ବି କେତେ ଅଛି କି? ଏଇଠି ଡବଲ ଟେପ୍ ତ ସରିଯିବ।
କୋଉଠି?
ଏଇଠି।
ତାହେଲେ ଆଉ ଗୋଟେ ଡବଲ ଟେପ୍ ନେଇ ଆସିବ। ତ ଏଇଟା ଆର ବ୍ୟବସ୍ଥା ନ କଲେ ମଶା ଯେମିତି ହେଉଛନ୍ତି ପୁରା ଟେକିକି ନେଇ ଖାଲି ଟିକେ ବି ବସେଇ ଦେଉନାହାନ୍ତି। ତ ହେଲେ ସେ ବାଥରୁମ୍ଟା ଆଉ ଏଇଟା ଆଗେ କଲୁ, ଆଉ ହେଉଛି ଦୁଇଟା ଝରକା ରହିଲା ସେପଟ ଦୀପୁର ସେପଟ ରୁମ୍ଟା, ଦୀପୁ ରୁମ୍ର, ଆଉ ସେ ମାନେ ବାର ମାନେ ହଲ୍ ବାରଣ୍ଡାର, ଆଉ ସେ ଦୁଇଟାଙ୍କ ମଗା ହେଇଛି ଦୁଇଟା ନେଟ୍। ତ ସେଇ ଦୁଇଟା ଆଣିକି ଚିପକା ହେବ, ବାସ୍ ସରିଲା। ଗୋଟେ ମଶାଙ୍କ ପାଇଁ ନ କଲେ ମଣିଷ ଆଉ ଝରକା ବନ୍ଦ କରିକି ସବୁବେଳେ ରହିଲେ ବି ଘର ପୁରା ଗ୍ୟାସ୍ ହେଇଯିବ। ରୋଷେଇ କରିବୁ, ଗ୍ୟାସ୍ ଝରକା ଖୋଲା ହେବ, ଯାହା ବି ହେଲେ ନ ଖୋଲା ହେଲେ ନ ଚଳେ। ତ ସେଇଟା କଟା ହେବ।
ଅଳ୍ପ କାଟିବି, ଗୋଟେ ପାଇପ୍ ଭଳିଆ।
ଭାବୁଛି ନ କାଟିଲେ ବି ଚଳିବ।
ନ କାଟିଲେ ବି ଚଳିବ, ହେଲେ ପବନ ଯିବନି, ପାସ୍ ହବନି, ଏଇଠି ସର୍କୁଲେଟ୍ ହେଇଯିବ।
ମାନେ କ'ଣ ହବ ଜାଣିଛ? ପବନ ଏତେ ମାନେ ଇଏ ହବ, ଏଇଟାକୁ ବାହାର କରିଦେଇପାରେ।
ବାହାର ନୁହେଁ, ସର୍କୁଲେଟ୍ ହେଇପାରିବନି, ହେଲା। ତେଣୁ
ଟିକେ ଫ୍ୟାନ୍ଟା ଲଗେଇ ଦେଖିଲ।
କିଛି ହବନି କହିଲେ, କିଛି ହବନି ହେଲା।
ହଲୁନି ନା? ହଲୁନି ତ ଆଉ କ'ଣ କହୁଛ ଫ୍ୟାନ୍?
ସେ କଥା ନୁହେଁ।
ଆଉ ସେଇ ଫୁଟା ଯୋଉ ରଖିବ ନା, ସେ ଫୁଟା ରହିବ ସବୁବେଳେ ତ ଫ୍ୟାନ୍ ଲାଗିବନି।
ତା କାମ କିଛି କରାହବ ନା, ସେଇଟା ଏବେ ନୁହେଁ, ପରେ, ଆଗେ ଲାଗେ
ଆଉ ଝରକା ତ କିଛି ପ୍ରୋବ୍ଲେମ୍ ହଉନି, କାହିଁକି ସେଟାରେ ଫୁଟେଇବ? ମଶା ସେଇପଟରେ ଆସିକି ପଶିବେ।
କହିନା, ତା ପାଇଁ କବାଟ ଫବାଟ କରିଦେବି।
ନା, ସେଇଟା ସେମିତି ଥାଉ।
ନାଇଁ, ଏଟା ସବୁ ପବନ ଅଧିକ ବାଜିକି ସର୍କୁଲେଟ୍ ହବ, ଏଇଖିଣା ଜଣା ପଡ଼ୁନି ନା।
ଅଧିକ ହେଲେ ଯୋଉ ଇଏ ହେଇଯିବ, ବାହାରିଯିବ।
ବାହାରିବନି, ସର୍କୁଲେଟ୍ ହେଇଯିବ ପୁଣି।
ହେଇଗଲେ ଏଇଟା କ'ଣ ହବ?
କିଛି ହବନି, ସବୁଆଡ଼େ ତେଲ କରିଦେବ।
ପୁରା ପୁରାଟା।
ହଁ।
ହଉ, ତମେ ଦେଖ ଯୋଉଟା ତମେ କରିପାରିବ ସେଇଟା।
ପରେ ଚାଲୁ ଏଇଖିଣି।
ଫୁଲେଇ ହଉଛି ଡାଡାଙ୍କ ପାଖରେ। ଡାଡା କାମ କରିକି ଆଇଲା, ଆହୁରି ସେ ଗେହ୍ଲା କରି। ଗୁଗୁଲ, ଏଗୁଡ଼ା ତମେ ପକେଇଛ।
ସିଏ ପଡ଼ିଥିବ ଗୋଟେ ସାଇଡ୍, ଏମିତି ଗୋଟେ ସାଇଡ୍ କରିଦେବୁ।
ଯାଅ ଝାଡ଼ୁ କରେ।
ହେଲା।
ଝାଡ଼ୁ କରି ସନ୍ଧ୍ୟା ଫନ୍ଧ୍ୟା ହେଇଛି।
ଏଇନା କାମ ଚାଲିବ।
ସନ୍ଧ୍ୟା ଦିଆହବ।
ଆଜି ସେ କାମ ସରିବ।
ତ ଚାଲନ୍ତୁ, ଏବେ ସନ୍ଧ୍ୟା ଫନ୍ଧ୍ୟା ଦେଇଦେବା ଝାଡ଼ୁ କରିକି, ତାପରେ ଦେଖିବା କ'ଣ ହେଉଛି କାମଟା, କେତେ ବାଟ ଯାଉଛି।
ହେଲା। ତତେ ଦେବି ସିଲେଇ କରି।
ହଁ।
ସିଲେଇ କରି।
ହଁ, କରିଦେବି। ମୁଁ ଝାଡ଼ୁ ଫାଡ଼ୁ କରି ସନ୍ଧ୍ୟା ଦେବି, ତାପରେ କରିବି।
ଏଇନା ନୁହେଁ, ବାଥରୁମଟା ନା, ଆଗେ ଏଇଠି ସିଲେଇ କରିଦେବୁ, ତାପରେ ସେଇଠି ନେଇ ପେଷ୍ଟ କରିଦେବି, ସିଧା ଲଗେଇଦେବି, ଠାକ୍ ଠାକ୍ ଠାକ୍, କାମ ସରିଲା।
ଠକ୍ ଠାକ୍ ସବୁ ଠକ୍ ଠାକ୍ ଠକ୍ ଠକ୍ ଠାକ୍ କାମ ସିଏ କ'ଣ ଫେରେ ଠକ୍ ଠାକ୍ କ'ଣ ହେଲା ଫେର?
ସମସ୍ୟା ଅଛି।
ହଁ।
ତାରି ଉପରେ ନେଇକି ଏମିତି ଥୋଇଦେବା।
ସେଠି ନା, ସେପଟରେ ପଶୁନାହାନ୍ତି।
ଥୋଇଦେବା, ଅଛି ନା ଏକ୍ସଟ୍ରା।
ହଁ।
ନଥାନ୍ତା।
ଧୂଳି ବସିବନି ଆଉ।
ସରିଲା।
ଗଣପତି ବାବା।
ଏ ଯୋଉ ଏକ୍ସଟ୍ରା ଗୁଡ଼ା କଟା ହେଇକି ବାହାରିଛି।
ଏମିତି ଜାକି ଦେଲେ ବଡ଼ ବଡ଼ ସେ ରହିଯିବ ପୁରା।
ସେଇ ତ କହିଲି, ମୁଁ କ'ଣ କହୁଛି?
ରହିଯିବ ସେଠି।
କାଟିଦେବୁ, ଦି ଭାଙ୍ଗ କରିଦେବୁ, ପୁରେଇଦେବୁ। ଚାଲ।
ଗୋଟେ ଡବଲ ଡବଲ ଲଗେଇଦେଲେ ସେ ତାର ରହିଲା।
ଡବଲ ଲଗେଇବା ବି ଦରକାର ନାହିଁ।
କହୁଛି ମାନେ ଗୋଟେ ସେଫ୍ଟି, ଆଉ ହାୱା ଫାୱା ହେଲେ ନା ସେ ଏପଟ ସେପଟ ହେଇଯିବ, ସେଇଥିଲାଗି ସେଇ କଥା କହୁଛି। ହେଲା, ମୁଁ ଆଗ ତ ଟିକେ ଭାବେ ନା ସବୁବେଳେ।
ଭବିଷ୍ୟତ କଥା।
ତ ଚାଲ।
ଆଗ ଭବିଷ୍ୟତ। ହଉ, ମତେ ଦେନି।
ହଉ ହେଲା, ଭବିଷ୍ୟତ କ'ଣ, ଆଗର ଭବିଷ୍ୟତ ସେଇଟା।
ମୋ ମୋବାଇଲଟା।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା କାମ ଟିକେ ଆଗେ ଲାଗିଯିବା। ସବୁ କାମ ପୁରା ବହୁତ ସାରା କାମ ଆଜି ହେଇଗଲା, ଯାହା ହଉ ଗୋଟେ କାମ ମୋର ଗୋଟେ ମାନେ ଟେନସନ୍ ଗଲା, ଯେଉଁଟାକି ନେଟ୍ ଏଇଟା ଲାଗିବା ମେନ୍। ଏଇପଟରେ ସବୁବେଳେ ଏଇଗୁଡ଼ା କ'ଣ ସନ୍ଧ୍ୟା ହେଲେ ଝରକା ଫରକା ସବୁ ବନ୍ଦ କରିଦେଲ, କିଛି ନାହିଁ। ସନ୍ଧ୍ୟାବେଳେ ହିଁ ବେଶୀ ମଶା ପଶୁଛନ୍ତି।
ମଶା।
ଆଉ ଏଇଟା ରୋଷେଇ କରିବି ମାନେ ସେ ପୁରା ବଡ଼ ଏତେ ଆସିବେ ସ୍ପିଡ଼ରେ ପୁରା, ମାନେ କୁହ ନାହିଁ, ବହୁତ ସ୍ପିଡ଼ରେ ଆସିବେ ମଶା।
ଆଉ ଧୂଆଁ କାଢ଼ିଦେବା, ଧୂଆଁ ଦେଇକି ତଳ ଫଳ।
ହଁ, ତ ଏତେ ସ୍ପିଡ଼ରେ ଆସିବେ ମଶା, ମାନେ କ'ଣ କରିବି, ସେଥିଲାଗି ବାଧ୍ୟ ହେଇକି ଏଇଟା ଆଗେ ଜାଲିଟା ନେଟ୍ ଲଗେଇଦେଲା।
ହେଲେ ଧୂଆଁ ବାହାର କରିବା ଜାଗା ଧୂଆଁ ବାହାର କରିବୁ କୁଆଡ଼େ?
କୋଉଠୁ? ଏପଟେ ଝରକାରେ।
କେମିତି ବାହାର କରିବୁ? ଏପଟେ ମଶା ପଶିବେ।
ହେଇଗଲା, ଖୁସି ଏବେ। ତ ଏବେ ସନ୍ଧ୍ୟା ଫନ୍ଧ୍ୟା ସବୁ ଦେଇସାରିକି ତାପରେ ଟିକେ ଆଜି ବନେଇଲି ମ୍ୟାଗି। ତ ଏବେ ବସିକି ଖିଆ ଚାଲିଛି। ଆଗେ ତମ ମିଲ୍କ ଫିନିଶ୍ କର। ତ ଏଇଠି କେମିତି ଲାଗୁଛି ମ୍ୟାଗି?
ମ୍ୟାଗି ଭଳିଆ।
ମ୍ୟାଗି ଆଉ ମଟନ୍ ଭଳିଆ ଲାଗିଥାନ୍ତା, କହିଲେ ମ୍ୟାଗି ଭଳିଆ। ମାନେ ଟେଷ୍ଟି ହେଇଛି ତ?
ହୁଁ, ମ୍ୟାଗି ଭଳିଆ ହେଇଛି ଆଉ।
ମ୍ୟାଗି ଭଳିଆ।
ମାମା, ମାମା, ମୁଁ ଖାଇ ଦେଖୁଛି କେତେ ଟେଷ୍ଟ ଗୋଟା।
ତମକୁ ତ ନ ପଚାରିବା ହିଁ ଭଲ, ଯାହା ହେଇଥିଲେ ସବୁ ଟେଷ୍ଟି। ତ ମିଲ୍କ ସରିଛି ତ? ଭେରି ଗୁଡ୍, ପୁରା ଫିନିଶ୍ କରିଦେଲା ମିଲ୍କ। ହଉ, ଅଳ୍ପ ଖାଇବ ମ୍ୟାଗି ହେଲା, ବେଶୀ ଖାଆନ୍ତିନି ଛୋଟ ଛୁଆମାନେ। ଆଉ ମାନେ ବହୁତ କମ୍ ହିଁ ବନେ, ମାସରେ ଥରେ ମ୍ୟାଗି ଆମର ବନେ, ସବୁବେଳେ ନୁହଁ, ବହୁତ କମ୍ ବନେ।
ବର୍ଷରେ ଥରେ।
ହଁ, ଠିକ୍ କଥା। ଏଇଟା କେତେ ଦିନ ପରେ ବନିଛି ଆଜି। କାହିଁକିନା ଯେହେତୁ ଆମେ ଖାଇଲା ମାନେ ମିଷ୍ଟି ବି ଖାଇବ, ସେଥିପାଇଁ ଏଭଳିଆ ମାନେ ଜାଣିଥିବେ, ଛୋଟ ଛୁଆମାନେ ସବୁ ଜିନିଷ ବାପା ମାଆଙ୍କଠୁ ହିଁ ଶିଖନ୍ତି।
ଲଙ୍କା ଦିଅ ଦେଇ।
ତା ଭଲ କର ଖରାପ କର ଯାହା କରିବ, ସେମାନେ ବାପା ମାଆଙ୍କଠୁ ହିଁ ଶିଖିବେ। ତ ସେଥିପାଇଁ ଆମେ ଘରେ ନ ଖାଇବୁ ନାହିଁ, ତ ମ୍ୟାଗିଟା ବି ଭଲ ନୁହେଁ। ଏମିତି କେତେବେଳେ କେମିତି ଖାଇଦେବ ଠିକ୍ ଅଛି, ଡେଲି ସବୁବେଳେ ଖାଇଲେ ବି ଭଲ ନୁହେଁ ନା।
ଗୋଟେ ଦିନ ଖାଇକି ଛାଡ଼ି ଦିଅନ୍ତି।
ହଁ।
ହଁ।
ତ ସେଥିପାଇଁ ବହୁତ କମ୍ ବନା ହେଉଛି। ସରିଲା, ଆଜି ବନିଗଲା, ଫେର ଦେଖିବା କେବେ ବନୁଛି।
ତୋର ଟମାଟୋ ମୋ ପାଖକୁ ଆସୁଛି ନା, ଟମାଟୋ ତମର।
ଟମାଟୋ ବି ଭଲ ଖାଇବାକୁ ଗୁଲ ହେଲା।
କୋଉଠି ଟମାଟୋ?
ହଁ, ବିନ୍ସ ଖାଅ ବାଛି।
ମ୍ୟାଗି ଖାଉଛି ବାଛିକି।
Maggi, Maggi.
ମତେ ଟିକେ ବଡ଼ ମ୍ୟାଗି ଦିଅ।
ତ ଚାଲ ଫଟାଫଟ ଖାଇଦେବା, ତାପରେ ଯାଇକି
ପ୍ୟାର କରିବା।
ପାଠ ପଢ଼ିବା। ସବୁ ମିଷ୍ଟି ପଢ଼ିବା ବସି। ଚାଲ ଫଟାଫଟ।
ତେଲ ହାତ ହବ ନା ପାଣି ହାତ ହବ?
ତେଲ ପାଣି ଆଗେ ଚକଟି ଦେ, ତାପରେ କଲାବେଳେ ତେଲରେ କରିବା। ଟିକେ ହାତରେ ଖାଲି ଲଗେଇ କରିବା।
ମୁଁ କହୁଛି ବାବୁନି, ତୁ ସନ୍ଧ୍ୟାବେଳେ ଆସିବୁ, ତୁ ଏ କର, ନେଇଯା, ପଇସା ନେଇଯା। ନା, ମୁଁ ପଇସା ନେବିନି। ଫାମ୍ ପେ ତାର।
ହଁ।
ଫାମ୍ ପେ, ଏ ଯୋଉ NCC ପାଇଁ ହେଇଛି ଫାମ୍ ପେ। ତା ଦେହରେ ନହେଲେ ପଇସା ପକେଇଦେ। ବାପାଙ୍କୁ କହିଲେ ନା।
ତ ଫ୍ରେଣ୍ଡସ୍, ଏଠିକି ଭାବୁଥିବେ ଏଠି କୁଆଡ଼େ, ମାନେ ଭଉଣୀ ପାଖକୁ ମୁଁ ଆସିଥିଲି ଉପରକୁ, ଡାକିଲେ ଯେହେତୁ ପିଠା କରିବା ପାଇଁ। ତ ମିଷ୍ଟି ମିଟି ଆମେ ଯେଉଁ ଖାଉଥିଲୁ, ଖାଇସାରି ମିଷ୍ଟି ଟିକେ ପଢ଼େଇ ବୋଲି ପଢ଼େଇ ଦେଇକି ତାପରେ ପଳେଇ ଆସିଲୁ। ଉପରେ ଆସିକି ପିଠା ଟିକେ ବନଉଛୁ। ତ ବାସ୍ ସେଇ ପିଠା ବନେଇ ଦେଇକି ପଳେଇ ଆସିଲି ତଳକୁ। ତଳେ ଆସିକି ମୁଁ ଆଜିର ଡିନରରେ ବନେଇଥିଲି ରୁଟି ଆଉ ବାଇଗଣ ଚୋଖା। ବାସ୍, ଆଉ ବ୍ଲଗ୍ ବନେଇ ନଥିଲି ଫ୍ରେଣ୍ଡସ୍। ତ ପୁଣି ଦେଖା ହେବା ଚାଲନ୍ତୁ ନେକ୍ସଟ ବ୍ଲଗ୍ରେ। Bye bye, good night.